ସେପରି କଳାହାଣ୍ଡି ଜିଲ୍ଲାରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଭବାନୀପାଟଣା ଘୋଡ଼ାଘାଟ ଛକରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ପିକେଟିଂ କରାଯାଇଛି। ଜିଲ୍ଲାର କେସିଙ୍ଗା, ଜୁନାଗଡ଼, ଧର୍ମଗଡ଼ ସମେତ ଅନ୍ୟାନ୍ୟ ସହରରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ, କଲେଜ, ବ୍ୟାଙ୍କ ବନ୍ଦ ରହିଛି। ବସ୍ ସେବା ବନ୍ଦ ରହିଥିବା ବେଳେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଚଳାଚଳ ସ୍ୱାଭାବିକ ରହିଛି। ବନ୍ଦ ଯୋଗୁଁ ରାଜ୍ୟପାଳଙ୍କ କଳାହାଣ୍ଡି ଗସ୍ତ ବାତିଲ ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ ଭାରତ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ଆସିକା, ଭଞ୍ଜନଗର, କବିସୂର୍ଯ୍ୟନଗର, ବୁଗୁଡ଼ା, ପୋଲସରା, ସାନଖେମୁଣ୍ଡି ଅଞ୍ଚଳରେ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛନ୍ତି, ଯାହାର ପ୍ରଭାବରେ ସମସ୍ତ ଅଞ୍ଚଳରେ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଗାଡ଼ି ମଧ୍ୟ ଚଳାଚଳ ବନ୍ଦ ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଭାରତ ବନ୍ଦର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ସବୁ ଖୋଲା ରହିଥିବା ବେଳେ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ଚାଲିଛି। କିଛି ବ୍ୟାଙ୍କ ବନ୍ଦ ରହିଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ତେବେ ସରକାରୀ ଦପ୍ତର ସବୁ ଖୋଲା ଅଛି।